ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜିର ବ୍ଲଗ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି। ସେଟା ହେଲା ସରୁ ଚକୁଳି ପିଠା। ଆଉ ସେଟା ତ ମୋ ପାଇଁ ବହୁତ ଭୟ, ଆଉ ମୁଁ ସେମିତି କରିପାରେନି। ଚକୁଳି କୌଣସି ପିଠା ଜାତୀୟ ଜିନିଷ ମୋତେ ଟିକେ ବହୁତ ଟେନସନ୍, ମାନେ ପିଠା ସବୁ ପିଠା କରିପାରେ, କିନ୍ତୁ ସେମିତି ନାହିଁ ଯେ କରିପାରିବିନି ବୋଲି, କରିପାରେ, କିନ୍ତୁ ଚକୁଳିଟା ମୋତେ ଟିକେ ଟେନସନ୍ ଲାଗେ ଯେ ଠିଆ ହେଇକି ତାକୁ ବୁଲାଅ କର, ଆଉ ବୁଲେଇଲା ବେଳେ ବି କୋଉଟା ମୋଟା ହେଇଯାଏ, ସରୁ ହୁଏନି। ତ ମୁଁ କରେଇରେ ପିଠା କରିଦିଏ, କିନ୍ତୁ ଆଜି ସରୁ ଚକୁଳି ପିଠା ହବ। ସେଟା ମୋ ଦିଅରଙ୍କର ବହୁତ ଫେଭରାଇଟ୍, ସରୁ ଚକୁଳି ସହିତ ଆଳୁ ତରକାରୀ। ଆଉ ଆଜି ମୋତେ କରେଣ୍ଟ ବହୁତ ହଇରାଣ କରିଦେଲାଣି ଯେ ରାତିରୁ କରେଣ୍ଟ ନାହିଁ। ମୋତେ ନିହାତି ଛେଚିକି ମସଲାରେ ତିଆରି କରିବା ପାଇଁ ପଡ଼ିବ। ତ ମୁଁ ତିଆରି କରିବି ନିହାତି, ଆପଣମାନଙ୍କୁ ସେଟା ସେଇ ଭିଡ଼ିଓ ହିଁ ଆଜି ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ। ଆଉ ବିରି ଚାଉଳ କାଲିଠାରୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ଆଉ ସକାଳୁ ତାକୁ ଲୁଣ ଗୋଳେଇ ଦେଇଛି। ଗାଧେଇ ସାରିଲା ପରେ ବର୍ତ୍ତମାନ ତିଆରି ହବ। ଦେଖନ୍ତୁ, ଆସିଲା ମୋର ଚୁଲବୁଲି ଆସିଲା, ଖାଲି ନାଚୁଛି ଥଣ୍ଡାରେ ବହୁତ। ତାକୁ ମାନେ ଟୋଟାଲ ଜ୍ୟାକେଟ ପିନ୍ଧୁନି, ଆମକୁ ଥଣ୍ଡା ଲାଗୁଛି, ଟୋଟାଲ ଜ୍ୟାକେଟ ପିନ୍ଧୁନି, କିଛି ନାହିଁ। ଥଣ୍ଡା ଏ ରିସେଣ୍ଟ ତାକୁ ଛାଡ଼ିଛି, କିନ୍ତୁ କେତେବେଳେ ବି ସେ ଜ୍ୟାକେଟ ପିନ୍ଧିବନି, ସବୁ ପାଇଁ ଖୋଲିକି ଏମିତି ବୁଲୁଛି। ଯାହା ତାର ଭଗବାନ ଯାହା କରିବେ, ଥଣ୍ଡା ହଉ କି ଯାହା ହଉ, ଆଉ କଣ କରିବା, ସେ ତ ଏମିତି କରୁଛି। ତ ବର୍ତ୍ତମାନ ମୋତେ ଛେଚିବା ପାଇଁ ପଡ଼ିବ ମସଲା। ମସଲା ଛେଚିକି ମୁଁ ଆଳୁ ତରକାରୀ ବନେଇବି। ସେଟା ଯଦି ହବ ଆପଣମାନଙ୍କୁ ଟିକେ ପୋଷ୍ଟ କରିଦେବି, ଦେଖିପାରିବେ। ଆଉ ଚକୁଳି ପିଠା ହବ, ଚକୁଳି ପିଠା ଗରମ ଗରମ ହବ। ଆଉ ଦିଅର ଖାଇକି କେତେ ଖୁସି, ତ ଖୁସି ହେବେ ନିହାତି, କାହିଁକିନା ତାଙ୍କର ଯେହେତୁ ଫେଭରାଇଟ୍। ଦେଖନ୍ତୁ ଗୁଡିଆ କଣ କରୁଛି। ସେ ଡେଲି ବି ରୋଷେଇ କରୁଛି। ଆଉ ତାର କଥା ତ ଆପଣମାନଙ୍କୁ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିବ, ଆଉ ମତେ ବି ଲାଗୁଛି, କିନ୍ତୁ କାମ ଭିତରେ ବହୁତ ଟେନସନ ଲାଗେ। ପିଟି ବି ଦିଏ ତାକୁ, ବେଶୀ ପିଟେନି, ଅଳ୍ପ କିଛି କିଛି ନଦେଲେ ସବୁ ପାଇଁ ପାଣି ଫାଣି ହେଲେ ତ ଥଣ୍ଡା ହଉଛି। ତ ଚାଲନ୍ତୁ ଆରମ୍ଭ କରିଦବା ଆଜିର ବ୍ଲଗ ସରୁ ଚକୁଳି। କଣ ଛେଚୁଛ?
ରସୁଣ।
ରସୁଣ, ହଁ। ମାମାକୁ ଛେଚିକି ଛେଚିକି ଦେଇଦବ ନା?
ହଁ, ମୁଁ ସବୁ ଦେଇଦେବି ଚାକୁଲି କରିକି ମୋ ବାବା।
ଚକୁଳି କରିକି?
ହଁ, ଚାକିରି କରିବି, ମୋ ବାବା ପାଇଁ ଚାକିରି କରିବି।
ବାବାଙ୍କ ପାଇଁ ଚାକିରି କରିବ?
ହଁ।
ହଉ, ଚାକିରି ନା ଚକୁଳି?
ଚାକିରି।
ଚାକିରି କରିବ? ତମ ବାବା ତ ଭୁବନେଶ୍ୱରରେ ଅଛନ୍ତି, ଏଠି ନାହାନ୍ତି।
ଆସିବେ ପୁଣି କାହିଁକି, ପୁଣି ଚାକିରି କରିକି ପୁଣି ରୋଷେଇ କରିକି ଦେଇଦେବି।
ରୋଷେଇ କରିକି ଦେଇଦବ? ବାବା ରୋଷେଇ ଶିଖିଲଣି ନା?
ହଁ।
କିଏ ଶିଖେଇଲେ?
ମୁଁ ଶିଖିଲି।
କେମିତି?
ମୁଁ କାଲି ସକାଳେ ଶିଖି ଦେଇଥିଲି ବାଡ଼ି।
ହଉ। ଏଠି ଦେଖନ୍ତୁ, ଆଉ ଗୁଡିଆ ତାର ଛେଚୁଛି। କହିଲା ମୁଁ ଅଦା ରସୁଣ ଛେଚିବି ବୋଲି। ମୁଁ କାଟି ସାରିଲିନି, ସେ କହିଲା ମୁଁ ଛେଚିବି, ହଇରାଣ ତ କରୁଛି। ତାକୁ ମୁଁ ଦେଇଦେଇଛି। ମୁଁ କହିଲି ହଉ ଛେଚୁଥା, ମୁଁ ପିଆଜ ଟିକେ କାଟିଦିଏ।
ମୁଁ ଚାକିରି।
ଆଖି ପଡ଼ିଲେ କଣ ହବ?
ଆଜି।
ଆଖି ପଡୁଛି, ଆଖି ପଡୁଛି ମାମା।
ଆକାଶରେ ଦେଖ।
ଆକାଶକୁ ଦେଖିବି? କେମିତି?
ଏମିତି ଆମର ବାବା ଫଟୋ ସେଇଆ ଦେଖି ଆକାଶ।
ସେ କହୁଛି ଯେ ମାନେ ଆଉ ଉପରକୁ ଚାହିଁଦି ଆକାଶକୁ, ଆଖି ପଡିବନି। ଆଉ ଦେଖନ୍ତୁ, ସେ ଯାହା ହଉ ଟିକେ ସାହାଯ୍ୟ ସେ ଯାହା କରୁ, ଇଆଡ଼େ ସିଆଡ଼େ ହବା ଅପେକ୍ଷା ସେ ଟିକେ ଏଠି ଛେଚୁଥାଉ, ଅଟକି ଯାଉ। ଆଉ ମୁଁ ତରକାରୀଟା ବସେଇ ଦିଏ।
ଦେଖନ୍ତୁ।
ଦେଖନ୍ତୁ, ସେ ଆପଣମାନଙ୍କୁ ଦେଖଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସୋରିଷ ତେଲ ପକେଇ ଦେଇଛି। ଆଉ ଥଣ୍ଡା ଆପଣଙ୍କ ପଟେ କେମିତି ହଉଛି ମୁଁ ଜାଣିନି, ଝରକା ବନ୍ଦ କରତେ ପଡ଼ିଲା, ବହୁତ ଥଣ୍ଡା ହଉଛି, ପବନଟା ବହୁତ ପିଟୁଛି ନା, ଥଣ୍ଡା ବହୁତ ହଉଛି। ଆଉ ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ ପକେଇଦବା, ତାପରେ ତେଜପତ୍ର ପକେଇଦବା। ପକେଇଦେଲା ପରେ ଏଠି ଦେଖନ୍ତୁ, ଗୁଡିଆ ଛେଚିକି ତଥାପି ମୋତେ ଦଉନଥିଲା, ମୁଁ ଆଉ ଟିକେ ଛେଚିକି ଆଣିଲି। ଆଉ ଗୋଟେ ଟମାଟୋ ନେଇଛି। ଏଠି ଡାଲଚିନି ଆଉ ଗୋଲମରିଚ, ଇଲାଇଚ ଯୋଉ ଗୁଜୁରାତି, ଏକୁ ସବୁ ଗୁଣ୍ଡ କରିଦେଇଛି। ଲବଙ୍ଗ ଦୁଇଟା ବି ଦେଇଥିଲି, ତ ଏକୁ ବର୍ତ୍ତମାନ ପକେଇଦେଲି। ତାପରେ ପକେଇଦବା ପିଆଜକୁ। ତ ଆପଣମାନେ ସମସ୍ତେ ନର୍ମାଲି ଏମିତି କରୁଥିବେ ଆଳୁ ତରକାରୀ, କିନ୍ତୁ ମୁଁ ଏମିତି ତିଆରି କରେ। ଆଉ ଯଦି ଗ୍ରାଇଣ୍ଡ ମାନେ କରେଣ୍ଟ ଥାନ୍ତା, କରେଣ୍ଟ ତ ହଇରାଣ କରିଦେଲା, ଯଦି ଥାନ୍ତା ତାହେଲେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରି ନେଇଥାନ୍ତି। ତ ଏମିତି ଚାଲନ୍ତୁ ବନେଇବା, ଏମିତି ବି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଚାଲନ୍ତୁ ବନେଇଦେବା। ପିଆଜଟା ବି ହେଇଯାଉ, ତ ଟାଇମ୍ ଦେଇଦେବା, ଟିକେ ହେଇଯାଉ। ଏବେ ତ ଦେଖନ୍ତୁ ବର୍ତ୍ତମାନ ନୂଆ ଆଳୁ, ଆପଣଙ୍କ ପଟେ ସମସ୍ତଙ୍କ ପଟେ ତ ନୂଆ ଆଳୁ ଏମିତି ହେଇଯିବନି। ନୂଆ ଆଳୁ ତ ଟିକେ ତରକାରୀ ଫରକାରୀ କଲେ ଯାଇକି ଭଲ ଲାଗିବ ନା, ଭଜା ଭୁଜି ଏତେ ଭଲ ଲାଗୁନି। ଏ ଦେଖନ୍ତୁ, ପିଆଜଟି ହେଇଗଲା। ବର୍ତ୍ତମାନ ଆମେ ରସୁଣ ଆଉ ଅଦାର ଛେଚାକୁ ପକେଇଦେବା।
ତା ସାଙ୍ଗରେ ଟମାଟୋକୁ ପକେଇଦେବା। ଟମାଟୋ ଏଇଟା ଗୋଟା ନାହିଁ, ମୁଁ ଏମିତି କାଟି ଦେଇଛି। ତ ଏବେ ସିଝି ଯାଉଛି ଟମାଟୋ, ପକେଇଦେବା। ବର୍ତ୍ତମାନ ହଳଦୀ ଦେଇଦେଲେ, ତାପରେ ଟିକେ କାଶ୍ମୀର ଚିଲି ଟିକେ ଦେଇଦେବା। ଜିରା ଲଙ୍କାଗୁଣ୍ଡ ଦେବି, ଖାଲି ଲଙ୍କାଗୁଣ୍ଡ ଦେବିନି, ଜିରା ଲଙ୍କାଗୁଣ୍ଡ ଭଲ ଲାଗିବ ଟିକେ। ତ ଲୁଣ ବି ପକେଇଦେବା। ଲୁଣ ମୁଁ ଅଳ୍ପ ଦେଲି, ଆପଣଙ୍କ ଯେତିକି ଯାହା ଇଏ କରିକି ଦେବି। ମୁଁ ଆପଣଙ୍କୁ ଏଇଟା ମୁଁ ଖାଲି କରୁଛି ବୋଲି ଦେଖେଇଦେଲି ଯେମିତି କରୁଛି। ଯଦି ଲୁଣ ନ ଲାଗେ କାହାକୁ, ଲୁଣ ବି ପକେଇକି ଖାଇବେ। ଆଉ ବିଟ୍ ଲୁଣ ଆଳୁ ତରକାରୀ ଟିକେ ପକେଇକି ଖାଇଲେ ଭଲ ଲାଗେ। ଏଇ ଦେଖନ୍ତୁ, ଷ୍ଟାର୍ଟ କରିଦେବା ଚକୁଳି ପିଠା। ପିଠଉ ଆଉ ତାୱା ତ ବସେଇ ଦେଇଛି, ତେଲ ବି ଟିକେ ଘଷି ଦେଇଛି। ଆଉ ଟିକେ ଭଲସେ ଘଷିଦେବା, ଦେଖାଯାଉ ହେଇପାରୁଛି କ'ଣ। ସରୁ ଚକୁଳି ମାନେ ଟିକେ ପତଳା ହେବା କଥା, ଏତିକି ପତଳା ମୁଁ କରିପାରୁଛି। ଆହୁରି ପତଳା ମା ମୋର ବହୁତ ପତଳା କରିଦିଅନ୍ତି, ଦୋସା ଭଳିଆ ପୁରା କରିଦିଅନ୍ତି ସେ। ଏଠି ଦେଖନ୍ତୁ, ଚକୁଳି ପକେଇଥିଲି, ତାକୁ ଉଠେଇବା ବହୁତ ସାବଧାନରେ ଉଠେଇତେ ପଡିବ। ତ କଣ କରିବା, ଲାଗୁଛି ଉଠିବ କି ନାହିଁ ଏପଟଟା। ଓହ, ଉଠିଗଲା, ଯାହା ହଉ ପୁରା ଉଠିଗଲା। ସେଠି ଦେଖନ୍ତୁ, ପ୍ରେସରରେ ବସିଛି ଆଳୁ ତରକାରୀ ଆଉ ଚକୁଳି ବର୍ତ୍ତମାନ କରିଦଉଛି। ଟିକେ ତେଲ ଦେଇଦେବା। ଏଠି ଦେଖନ୍ତୁ, ମାନେ ଫାଷ୍ଟ ପିଠାଟା ଏତେ ପତଳା ହେଇନି, ତାପରେ ସେକେଣ୍ଡ ପିଠା ଟିକେ ହେଇଛି, ତାଠାରୁ ଟିକେ ପତଳା। ଥାର୍ଡ ପିଠାଟା ଆଉ ଟିକେ ପତଳା ହେଇଛି। ଦେଖିବା, ଏଇ ପିଠାଟା ତାଠାରୁ ଆଉ ଟିକେ ପତଳା ହେଇଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ହବ, ମୁଁ ପ୍ରଥମରୁ ଟିକେ ଭୟ କରୁଥିଲି ଯେ ହବ କି ନାହିଁ, ଆଉ ଟିକେ ଟେନସନ ଲାଗୁଥିଲା। ଯାହା ହଉ ହଉଛି। ତ ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ। ହଉଛି ତ ଆଉ କଣ କରିବା। ଦେଖନ୍ତୁ, ମୁଁ ଏମିତି କରିକି କେତେ ଶୀଘ୍ର ବୁଲେଇ ଦଉଛି। ଆଗରୁ ବୁଲେଇ ପାରୁନଥିଲି, ବର୍ତ୍ତମାନ ପୁରା ବୁଲେଇ ଦେଲିଣି। ଟିକେ ତେଲ ଦେଇଦେବା। ଯେହେତୁ ଏଟା ଟିକେ ବଡ଼ କରିଦେଲି, ସାଇଡରେ ତେଲ ଲାଗିନଥିବ, ତ ସେଥିପାଇଁ ଟିକେ ତେଲ ଦେଇଦେଲି। ତାପରେ ଉଠେଇବା। ଚକୁଳିରେ ଉଠେଇବାଟା ଟିକେ ଟେନସନ ଲାଗେ। ଥରେ ଉଠିଗଲା ପରେ ସେ ଆଉ କିଛି ଟେନସନ ହବନି, ସବୁ ହେଇଯିବ ଠିକ ସେ। ଦେଖନ୍ତୁ, ଉଠିଲା। ଦେଖିବେ, ସେ ଚକୁଳି ଅପେକ୍ଷା ସବୁ ଯାକ ଏଇଟା ବହୁତ ପତଳା ହେଇଗଲା। ଯାହା ହଉ, ମୁଁ କରିପାରିଲି ତ ଏତେ ପତଳା ଚକୁଳି ପିଠା। ନିହାତି ଆପଣମାନେ ଦେଖିକି କମେଣ୍ଟ କରି କହିବେ। ମୁଁ ଲାଇଟ୍ ଟିକେ କମ୍ ହଉଥିବ, ତ ମୁଁ ଝରକା ବନ୍ଦ କରିଦେଲି, ବହୁତ ଥଣ୍ଡା ହଉଛି। ଆଉ ଝରକା ବନ୍ଦ କରିଦେଇଛି ଯେହେତୁ, ତ ଲାଇଟ୍ ଟିକେ କମ୍ ହଉଥିବ। ଆଉ ପିଠା ତ ବହୁତ ପତଳା ହେଇଛି। ତ ଏଇ ପିଠାଟା ଉଠେଇ ସାରିଲା ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଖାଲି ଗୋଟେ ପାମ୍ପୁଡ଼ି କରିବି, ତ ସେଟା ସୁବ୍ରତ ଆସିଲେ ଖାଇଲେ ସେଟା ବନେଇବି। ନହେଲେ ବର୍ତ୍ତମାନ ମୁଁ ବନେଇ ଦଉଛି ଗୋଟେ, ଆପଣମାନଙ୍କୁ ବନେଇକି ଦେଖେଇ ଦଉଛି ସେ ପାମ୍ପୁଡ଼ି ଗୋଟେ କେମିତି ହୁଏ। ମା ବି କରନ୍ତି, ଆପଣଙ୍କୁ ବନେଇକି ସେଟା ଦେଖେଇଦେବି। ଏ ଦେଖନ୍ତୁ, ପାମ୍ପୁଡ଼ିଟା କେମିତି ହଉଛି। ପୁରା ସୋରିଷ ତେଲରେ ହିଁ ହବ। ଟିକେ ଧୀର ଜାଳରେ ହବ ଏଟା। ସିମ୍ କରିଦେଇଥିବେ। ତ ପାମ୍ପୁଡ଼ି ହେବା ପାଇଁ ଟିକେ ସୋରିଷ ତେଲ ଦରକାର। ପୁରା ପତଳା କରିଦେବେ ପିଠାକୁ, ଏପଟ ସେପଟ ଭଲସେ ସୋରିଷ ତେଲ ଦେଇଦେବେ ଆଉ ବହୁତ ଟେଷ୍ଟି ଲାଗେ ଏଟା। ଦେଖିବେ ସେପଟଟା ବି କେମିତି ହେଲାଣି ସେପଟ। ଦେଖନ୍ତୁ, ପୁରା ଖାଲି ତେଲରେ ହିଁ ଏଟା ହବ।
ଏ ଦେଖନ୍ତୁ, ଗୁଡିଆ ତା ପାପାଙ୍କ ସାଙ୍ଗରେ ବସିଛି। ପାପା ମାନେ ମୋ ଦିଅର ଆଉ ଛୋଟୁ। ସେ ଦେଖନ୍ତୁ ଖାଉଛନ୍ତି ପାମ୍ପୁଡ଼ି, ଆଉ ତାଙ୍କର ଆଳୁ ତରକାରୀ ଚକୁଳି ବହୁତ ଫେଭରାଇଟ୍। ଆଉ କେମିତି ହେଇଛି କୁହ, ପାମ୍ପୁଡ଼ିଟା ମାଙ୍କ ଭଳିଆ ହେଇଛି ନା ନାଇଁ?
ପୁରା ମସ୍ତ।
ଯାହା ହଉ, ସେ ବହୁତ ଦିନ ପରେ ଖାଇଛନ୍ତି ଚକୁଳି ପିଠା। ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ହେଇଛି ଚକୁଳି ନିଜ ପାମ୍ପୁଡ଼ିଟା। ତ ଏଇଟା ସୋରିଷ ତେଲରେ ଆପଣମାନେ ଯଦି ଚାହିଁବେ, ମୁଁ ତ ଦେଖେଇ ଦେଇଛି, ଆପଣମାନେ ସେମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରନ୍ତୁ। ଢେର ସାରା ସେୟାର ହେଲେ ତ ଆମର ସବସ୍କ୍ରାଇବର ବଢ଼ିବେ, ତ ଭିଡ଼ିଓ କରିବା ପାଇଁ ନିହାତି ଇଚ୍ଛା ହେବ, ଆଗ୍ରହ ହେବ। ତ ସେଥିପାଇଁ ଆପଣମାନେ ନିହାତି ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ତ ଚ୍ୟାନେଲ ବହୁତ ଆଗକୁ ଯାଉ, ଆପଣମାନେ ଭଲ ଭଲ ଭିଡ଼ିଓ ବି ପାଇପାରନ୍ତୁ, ଦେଖିପାରନ୍ତୁ, ଏନ୍ଜୟ କରିପାରନ୍ତୁ। ଆଜିର ସରୁ ଚକୁଳି ପିଠା ତ ତା ସାଙ୍ଗରେ ଆଳୁ ତରକାରୀ କେମିତି ଥିଲା ନିହାତି କମେଣ୍ଟ କରିକି କହିବେ। ଆଉ ଗୋଟିଏ ବ୍ଲଗ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ସେଇ ବ୍ଲଗରେ କ'ଣ ନେଇ ଆସିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।